ନମସ୍କାର ଦର୍ଶକ ବନ୍ଧୁ, ଦେବାଞ୍ଜନା ଗାର୍ଡେନିଂ ଚ୍ୟାନେଲକୁ ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ନିଜ ଘରେ ଖାଇବା ପାଇଁକି ଛତୁ ଆପଣ ଏମିତି ଛୋଟ ଜାଗାରେ ଚାଷ କରିପାରିବେ। କେମିତି ଚାଷ କରିବେ ଆସନ୍ତୁ ମୁଁ ସେଇ ବିଷୟରେ ଆପଣମାନଙ୍କୁ ପୁରା ବିବରଣୀ ସହ ପ୍ରଦାନ କରିବି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ। ଯଦି ଆପଣମାନଙ୍କ ପାଖରେ ଛତୁ ଚାଷ କରିବାର କୌଣସି ପ୍ରକାର ସାମଗ୍ରୀ ନାହିଁ, ତାହେଲେ ଆପଣ ଏହି ଉପାୟରେ ଚାଷ କରନ୍ତୁ। ନିଜ ଘରେ ଖାଇବା ପାଇଁକି ଆପଣଙ୍କର ଯେତିକି ଆବଶ୍ୟକ ଆପଣ ପାଇପାରିବେ। ପ୍ରଥମେ ଆମକୁ କୁଟା କାଟିବା ପାଇଁ ପଡ଼ିବ। ଫ୍ରେଶ୍ କୁଟା ନେବା ପାଇଁ ପଡ଼ିବ ଏବଂ କୁଟାର ମୂଳ ପଟ ଅଳ୍ପ କାଟିବା ପାଇଁ ପଡ଼ିବ, ଯାହାକି ଆମର କୁଟାର ମୂଳ ପଟଟି ପୁରାପୁରି ଭାବରେ ସମାନ ହେଇକି ରହିବ। ଆଉ ଆମେ ଯେଉଁ ମାପକାଠି ଗୋଟି ରଖିବା, ସେ ମାପକାଠିରେ ଯେତିକି କୁଟା ଆମର ଦରକାର ସବୁଯାକ କୁଟା ଆମକୁ କାଟିବା ପାଇଁ ପଡ଼ିବ। ଗୋଟିଏ ମାପକାଠିରେ ମାପିକି କାଟିବା ପାଇଁ ପଡ଼ିବ। କୁଟା ବଡ଼ ଛୋଟ ହେବା ଆଦୌ ଉଚିତ ନୁହଁ। ଯେତିକି କାଟିବେ ସବୁ ଗୋଟିଏ ସାଇଜ୍ର ହେଲେ ଯାଇକିରି ଭଲ, ବଡ଼ ଛୋଟ ହେଲେ ସେଇଥିରେ ଛତୁ ଭଲ ହେବ ନାହିଁ। ଆମର ଯେତିକି ଆବଶ୍ୟକ ଆମେ ସେଇ ହିସାବରେ କୁଟାକୁ କାଟିବା। ଏବେ ମୁଁ କ'ଣ କରିବି ନା, ୟା କୁଟାକୁ ଭିଜିବା ପାଇଁକି ଏଇ ଛୋଟ ପ୍ଲାଷ୍ଟିକ୍ ଗାମଲାରେ କି ମୁଁ ଏହାକୁ ଭଲ ଭାବରେ ସେଟ୍ କରିନେଉଛି। ଏଇଥିରେ ମୁଁ ଭିଜେଇବି। ଆପଣମାନଙ୍କ ପାଖରେ ଯଦି ଏଇସବୁ ଜିନିଷ ନାହିଁ, ତାହେଲେ ଆପଣ ବାଲ୍ଟିରେ ମଧ୍ୟ ଭିଜେଇ ପାରିବେ। ଏବଂ କୁଟାକୁ ଆପଣଙ୍କୁ 7-8 ଘଣ୍ଟା ପୁରାପୁରି ଭାବରେ ପାଣିରେ ବୁଡ଼େଇକି ରଖିବା ପାଇଁ ପଡ଼ିବ ଏବଂ ଛାଣିକି ଆପଣଙ୍କୁ ପାଖାପାଖି 4-5 ଘଣ୍ଟାରୁ ବେଶୀ ରଖିବା ପାଇଁ ପଡ଼ିବ, ଯାହାଫଳରେ ପାଣିଟି ସେଥିରୁ ଭଲ ଭାବରେ ନିଷ୍କାସିତ ହୋଇଯିବ ଏବଂ ଆମେ ବେଡ଼୍ ପକାଇ ପାରିବା। ଏବେ ଦେଖନ୍ତୁ, ଆମେ କୁଟାକୁ ଛାଣିକି ରଖିଥିଲୁ ପାଖାପାଖି 6 ଘଣ୍ଟା। ଆମେ ଛାଣିକି ରଖିଲା ପରେ ବର୍ତ୍ତମାନ ଏ କୁଟାକୁ ନେଇ ଆମେ ବେଡ଼୍ ପକାଇବା। ଏ କୁଟାରୁ ବର୍ତ୍ତମାନ ଆଉ ପାଣି ଝରୁନି। ଯେ ପର୍ଯ୍ୟନ୍ତ କୁଟାରୁ ପାଣି ଝରୁଥିବ, ଆପଣ ସେ ପର୍ଯ୍ୟନ୍ତ ସେ କୁଟାକୁ ନେଇକି ବେଡ଼୍ ପକାଇ ପାରିବେ ନାହିଁ। ବର୍ଷା ଦିନେ ସାଧାରଣତଃ ଟିକେ ଅଧିକ ସମୟ ଛାଣିକି ରଖିବା ପାଇଁ ପଡ଼ିଥାଏ, କାରଣ କୁଟାରୁ ସେତେ ଭଲ ପାଣି ନିଷ୍କାସିତ ହୋଇପାରେ ନାହିଁ। ବର୍ତ୍ତମାନ ଆମେ ଏଇ ଛାଇ ଜାଗାରେ ଛତୁ ବେଡ଼୍ ପକାଇବା। ଏଇଠି ଅନେକ ଗୁଡ଼ା ଗଛ ରହିଛି, ତେଣୁ ଏଇ ଜାଗାରେ ଆମେ ବେଡ଼୍ ପକାଇବା। ଆପଣ ଗଛ ଛାଇରେ ପକାଇ ପାରିବେ, ନହେଲେ ଘରେ ଛତୁ ବେଡ଼୍ ପକାଇ ପାରିବେ। ଘରେ ଯଦି ଛତୁ ବେଡ଼୍ ପକାଉଛନ୍ତି, ତାହେଲେ ଯେମିତି ବାହାରର ଆଲୁଅ ଲାଗିବା ଟିକେ ଦରକାର, ମାନେ ସିଧାସଳଖ ସୂର୍ଯ୍ୟକିରଣ ନୁହଁ, ଟିକେ ଆଲୁଅ ଲାଗିବା ଦରକାର। ଦେଖନ୍ତୁ, ମୁଁ ଛୋଟ ଛୋଟ ପଥର ରଖି ତାପରେ ଏମିତି ନଡ଼ିଆ ବାହୁଙ୍ଗାକୁ ରଖିଦେଇଛି, ଯାହାଫଳରେ ବର୍ଷା ହେଲେ ବର୍ଷା ପାଣି ୟା ଦେହରେ ଲାଗିବନି। ୟା ଦେହରେ ଯଦି ବର୍ଷା ପାଣି ଲାଗେ, ତାହେଲେ ଇଏ ପାଣିକୁ ଅବଜର୍ଭ କରିନେବ ଏବଂ ବେଡ଼୍ରେ ପାଣି ଅଧିକ ହେଲେ ଛତୁ ଆଦୌ ହେବନି। ସେଥିପାଇଁ ମୁଁ ଟିକିଏ ଉଞ୍ଚା କରିନେଇଛି। ଆପଣ ଚାହିଁଲେ ଭାଡ଼ା କରିକି କରିପାରିବେ, ନହେଲେ ଆପଣ ଏମିତି କରିପାରିବେ। ମୁଁ ଠିକ୍ ଭୂଇଁରୁ 2 ଇଞ୍ଚ ଉପରକୁ ଏମିତି ବେଡ଼୍ ପକାଇଛି, ମାନେ ଛୋଟ ଛୋଟ ପଥର ଉପରେ ନଡ଼ିଆ ବାହୁଙ୍ଗା ଦେଇକି ତାପରେ ବେଡ଼୍ ପକାଉଛି। ଦେଖନ୍ତୁ, ମୁଁ ଏବେ କୁଟାକୁ ତାପରେ ଭଲ ଭାବରେ ବିଛେଇ ନେଉଛି। ଏମିତି ଭାବରେ କୁଟା ଆପଣଙ୍କୁ ବିଛାଇବା ପାଇଁ ପଡ଼ିବ ଏବଂ କୁଟା ଉପରେ କି କ'ଣ କରିବା ପାଇଁ ପଡ଼ିବ, ଆମକୁ ଏଇ ବେସନ ରହିଛି, ବେସନ ଏବଂ ଛତୁ ମଞ୍ଜି ଦେବା ପାଇଁ ପଡ଼ିବ। କେଉଁଭଳି ଭାବରେ ମୁଁ ଦେଉଛି ଆପଣମାନେ ଖାଲି ଦେଖି ନିଅନ୍ତୁ। ଏ ପ୍ୟାକେଟ୍ ରହିଛି ଛତୁ ମଞ୍ଜି, ଯାହାକୁ ଆମେ ସ୍ପନ୍ କହିଥାଉ। ଏଇ ସ୍ପନ୍ର ଅଧା ପ୍ୟାକେଟ୍ ଆମେ ଏଇଥିରେ ବ୍ୟବହାର କରିବା। ଅଧା ପ୍ୟାକେଟ୍ ସ୍ପନ୍ ବ୍ୟବହାର କଲେ ଆମକୁ 400ରୁ 500 ଗ୍ରାମ ପର୍ଯ୍ୟନ୍ତ ଛତୁ ମିଳିବାର ସମ୍ଭାବନା ଥାଏ, ଅତି କମ୍ରେ 400 ଗ୍ରାମ। ତ ଦେଖିବା ଏଥିରେ କେତେ ଛତୁ ହେଉଛି। ଆମେ ପ୍ରଥମେ ବେଡ଼୍ ପକାଇ ନେବା। ଏମିତି ଛୋଟ ଛୋଟ ମଞ୍ଜିର ଟୁକୁଡ଼ା କରିକି ଏମିତି ଦେଇଦିଅନ୍ତୁ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆମେ କ'ଣ କରିବା, ଏଇ ମଞ୍ଜି ଉପରେ ବେସନକୁ ଏମିତି ପତଳା ପତଳା କରିକି ବୁଣିଦେବା। ଦେଖନ୍ତୁ, ମଞ୍ଜିଟି ମୁଁ ଚାରିପଟେ ଦେଇଛି, ଆପଣମାନଙ୍କୁ ମଧ୍ୟ ସେମିତି ଚାରିପଟେ ଦେବା ପାଇଁ ପଡ଼ିବ ଏବଂ ମଞ୍ଜି ଉପରେ ଆପଣଙ୍କୁ ବେସନ ବୁଣିବା ପାଇଁ ପଡ଼ିବ। ଏବେ ଆମେ କ'ଣ କରିବା, ପୁଣି ତାପରେ କୁଟା ବିଛେଇବା। ଦେଖନ୍ତୁ, ପ୍ରଥମ ଲେୟାରରେ ଆମେ କୁଟାର ମୂଳ ଯେଉଁ ପଟକୁ ରଖିଥିଲୁ, ଦ୍ୱିତୀୟ ଲେୟାରରେ ଠିକ୍ ବିପରୀତ ଦିଗକୁ କରିକି ରଖିବା ପାଇଁ ପଡ଼ିବ। ପ୍ରତ୍ୟେକ ଲେୟାରରେ ଆପଣ କ'ଣ କରିବେ, କୁଟାର ମୂଳ ବିପରୀତ ଦିଗକୁ ଦେବେ। ଯେଉଁ ଦିଗକୁ କୁଟାର ମୂଳ ଥିବ, ତା ଉପର ଲେୟାରରେ କୁଟା ବିଛେଇଲା ବେଳେ ଠିକ୍ ତା ମୂଳଟିକୁ ଆପଣଙ୍କୁ ତାର ବିପରୀତ ଦିଗକୁ କରିକି ଦେବା ପାଇଁ ପଡ଼ିବ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଆପଣ ଆପେ ଆପେ ଜାଣିପାରିବେ।
ଏପର୍ଯ୍ୟନ୍ତ ଆମେ 2ଟି ସ୍ତର ମଞ୍ଜି ଦେଇଥିଲୁ ଏବଂ 3ଟି ସ୍ତର କୁଟା ଦେଇଥିଲୁ। ଏବେ ଆମେ ତୃତୀୟ ସ୍ତର ମଞ୍ଜି ଦେବୁ, ଯାହାକି ଆମର ଶେଷ ସ୍ତର ହିସାବରେ ରହିବ। ୟା ଉପରକୁ ଆମେ କୌଣସି ମଞ୍ଜି ଦେବୁ ନାହିଁ ଏବଂ ୟା ଉପରେ ଆମେ ପତଳା ପତଳା କରିକି କୁଟାକୁ ବିଛେଇବା। କିନ୍ତୁ ତା ପୂର୍ବରୁ ଆମକୁ ମଞ୍ଜି ଉପରେ ଏମିତି ବେସନକୁ ବୁଣି ଦେବା ପାଇଁ ପଡ଼ିବ। ଛତୁ ବେଡ଼ରେ ଅତି କମ୍ରେ ଆପଣଙ୍କୁ 4ଟି ସ୍ତର କୁଟା ଏବଂ 3ଟି ସ୍ତର ମଞ୍ଜି ଦେବା ପାଇଁ ପଡ଼ିଥାଏ ଏବଂ ପ୍ରତ୍ୟେକ ସ୍ତରରେ କୁଟା ବିଛେଇଲା ବେଳେ ଆପଣ ଦୁଇ ହାତ ଦେଇକି ସେ କୁଟାକୁ ଭଲ ଭାବରେ ପ୍ରେସ୍ କରିଦେବା ନିହାତି ଦରକାର। ଏବେ ଆମେ କ'ଣ କରିବା, ଶେଷ ଲେୟାରରେ କୁଟା ବିଛେଇଲା ବେଳେ ପତଳା ପତଳା କରିକି ତା ଉପରେ ଆମେ ବିଛେଇବା, ଯାହାକି ମଞ୍ଜିଟା ପୁରାପୁରି ଭାବରେ ଢଙ୍କେଇ ହେଇକି ତା ଉପରେ ରହିବ। ଏମିତି ଆପଣ ଦୁଇ ହାତରେ ପ୍ରେସ୍ କରିଦିଅନ୍ତୁ ଏବଂ ତା'ର ଦୁଇ ମୁଣ୍ଡକୁ ସମାନ କରିଦିଅନ୍ତୁ। ପ୍ରେସ୍ କରିଦେଲେ କ'ଣ ହେବ, କୁଟାଟି ଭଲ ଭାବରେ ବସିଯିବ। ଛତୁ ବେଡ଼୍ ପକାଇବା ପୂର୍ବରୁ ଏଇ ନଡ଼ିଆ ବାହୁଙ୍ଗା ମଝିରେ ମୁଁ ଏମିତି କଦଳୀ ପଟୁଆକୁ ବିଛେଇକି ରଖିଥିଲି ୟାକୁ ବାନ୍ଧିବା ପାଇଁକି। ଆପଣ ଚାହିଁଲେ ଏମିତି ବାନ୍ଧି ପାରିବେ, ନ ବାନ୍ଧିଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ବାନ୍ଧିଦେଲେ ସବୁଠୁ ଭଲ। ବର୍ତ୍ତମାନ ମୁଁ ତାକୁ ବାନ୍ଧି ଦେଉଛି ଏବଂ ବାନ୍ଧି ଦେଇକି ତାକୁ ଗୋଟେ ଧଳା ପଲିଥିନ୍ ଦେଇକି ଢଙ୍କେଇ ଦେବି। 7 ଦିନ ପର୍ଯ୍ୟନ୍ତ ଢଙ୍କା ହେଇକି ରହିବ। 7 ଦିନ ପୂର୍ବରୁ ତାକୁ ଆଦୌ ଖୋଲାଯିବନି। ଏବେ ଧଳା ପଲିଥିନ୍ ଦେଇକି ତାକୁ ଆମେ କ'ଣ କରିବା, ଢଙ୍କେଇ ଦେବା। ବର୍ଷା ଦିନରେ ଯେତେବେଳେ ଆପଣ ପଲିଥିନ୍ ଢଙ୍କେଇବେ, ତାକୁ ଭଲ ପଲିଥିନ୍ ଦେଇ ଢଙ୍କେଇବା ଦରକାର କରେ, କାହିଁକି ବର୍ଷା ପାଣି ୟା ଭିତରେ ପଶିଗଲେ କିନ୍ତୁ ଛତୁ ବେଡ଼୍ ପ୍ରତି ଭଲ ନୁହଁ। ଏମିତି ଭାବରେ ଆପଣଙ୍କୁ ଢଙ୍କେଇ ଦେବା ପାଇଁ ପଡ଼ିବ। ଧଳା ପଲିଥିନ୍ ବ୍ୟତୀତ ଅନ୍ୟ କୌଣସି ପଲିଥିନ୍ ଏଥିରେ ଆପଣ ବ୍ୟବହାର କରିବେନି। 7 ଦିନ ପର୍ଯ୍ୟନ୍ତ ଏମିତି ଢଙ୍କା ହେଇକି ରହିବ। ଏବେ 7 ଦିନ ପରେ ଆମେ କ'ଣ କରିବା, ପଲିଥିନ୍ଟିକୁ ଆମେ ତା ଉପରୁ ଖୋଲିଦେବା। 2-3 ଘଣ୍ଟା ପାଇଁ ପଲିଥିନ୍ଟିକୁ ଖୋଲା ହେବ, ପୁଣି ତାକୁ ଢଙ୍କାଯିବ। ପଲିଥିନ୍ ଢଙ୍କେଇଲା ବେଳେ କେବଳ ପଲିଥିନ୍ଟି ତା ଉପରେ ପଡ଼ିକି ରହିବ, ପୁରାପୁରି ଭାବରେ ପ୍ୟାକ୍ କରିକି ତାକୁ ରଖାଯିବ ନାହିଁ। ଛତୁ ହେବା ପର୍ଯ୍ୟନ୍ତ ଆପଣଙ୍କୁ ପ୍ରତ୍ୟେକ ଦିନ ଏମିତି ପଲିଥିନ୍ଟିକୁ କିଛି କିଛି ସମୟ ଏମିତି କାଢ଼ିଦେବା ପାଇଁ ପଡ଼ିବ ଏବଂ ତାକୁ ଢଙ୍କେଇ ଦେବା ପାଇଁ ପଡ଼ିବ। ଆପଣ ପଲିଥିନ୍ଟିକୁ ନ କାଢ଼ିଲେ ଏଇଥିରେ ଛତୁ ହେବା ଆରମ୍ଭ ହେବନି। ଏଇଥିରେ ଦେଖନ୍ତୁ କେତେ ମାଇସିଲିଆ ହେଇଛି, ଖାଲି ଦେଖିନିଅନ୍ତୁ, ଯେଉଁଟା ତୁଳା ଭଳିଆ ଦେଖାଯାଉଛି। ଏବେ ବେଡ଼୍ଟି 14 ଦିନର ହେଇଯାଇଛି। 14 ଦିନ ବେଳକୁ ଦେଖନ୍ତୁ ସେଇଥିରେ କିଛି ଛତୁ ହେଇଛି, କିଛି ଛତୁ କଢ଼ ହେଇଛି। ଏ ଯେଉଁ ଛତୁ ଗୁଡ଼ିକ ଫୁଟି ଯାଇଛି ଏଗୁଡ଼ିକ ଆମେ ତୋଳିବା। କିନ୍ତୁ ଏ ବେଡ଼୍ଟି ଯେହେତୁ ବହୁତ ଛୋଟ, ବହୁତ କମ୍ କୁଟା ଦେଇକିରି ଏଇଟା ଆମେ ବେଡ଼୍ ପକାଇଥିଲୁ, ତଥାପି ସେଇଥିରେ ଛତୁ ଭଲ ହେଇଛି। ଦେଖନ୍ତୁ ଯେତିକି ଛତୁ ହେଇଛି ସବୁ ବଡ଼ ବଡ଼ ଛତୁ ହେଇଛି। ଏ ଛତୁ ଗୁଡ଼ିକର ଓଜନ ଟିକେ ଅଧିକ। ଯେଉଁଗୁଡ଼ିକ ଫୁଟି ଯାଇଛି ଏଗୁଡ଼ିକ ଆମେ ତୋଳି ନେବା, ଆଉ ଯେଉଁଗୁଡ଼ିକ ଫୁଟିନି ସେଗୁଡ଼ିକ କାଲିକି ଫୁଟିବ, ସେଗୁଡ଼ିକ ଆମେ କାଲିକି ତୋଳିବା। ସାଧାରଣତଃ ଛତୁ ବେଡ଼୍ରେ 2ରୁ 3 ଦିନ ପର୍ଯ୍ୟନ୍ତ ଛତୁ ହେଇଥାଏ, ଅତି କମ୍ରେ 2 ଦିନ ପର୍ଯ୍ୟନ୍ତ ଛତୁ ହୁଏ। ତେଣୁ ଏହା ହେଉଛି ପ୍ରଥମ ଦିନର ଛତୁ। ଆଜି ଆମେ 3ଟି ଛତୁ ତୋଳିଛୁ, ଆହୁରି ବହୁତ ଗୁଡ଼ିକ କଢ଼ ରହିଛି, ସେ କଢ଼ ଗୁଡ଼ିକ କାଲି ଫୁଟିବ। ଦେଖନ୍ତୁ ଏ କଢ଼ ସବୁ କାଲିକି ଫୁଟିବ। କେତେ ଗୁଡ଼ିଏ କଢ଼ ହେଇଛି ଦେଖନ୍ତୁ। ଏ 3ଟି ଛତୁର ଓଜନ ପାଖାପାଖି 200 ଗ୍ରାମ ହେବ। ପ୍ରଥମ ଦିନ ଆମେ ଏତିକି ଛତୁ ପାଇଛୁ ଏବଂ ଦ୍ୱିତୀୟ ଦିନର ଛତୁ ଦେଖିବା। ଏହା ହେଉଛି ଦ୍ୱିତୀୟ ଦିନର ଛତୁ। ଦ୍ୱିତୀୟ ଦିନ ଏତିକି ଛତୁ ଫୁଟିଛି। ଏଗୁଡ଼ିକୁ ଆମେ ତୋଳିବା, ଦେଖିବା କେତେ ଛତୁ ହେଇଛି। ବହୁତ ଜଣଙ୍କର ପ୍ରଶ୍ନ ଅଛି, ଭାଇ ଛତୁ ମଞ୍ଜି କେଉଁଠୁ ମିଳୁଛି? ଦେଖନ୍ତୁ, ଯେଉଁମାନେ ପାଖାପାଖି ଅଞ୍ଚଳରେ ଛତୁ ଚାଷ କରୁଛନ୍ତି ଆପଣ ସେମାନଙ୍କ ସହିତ ଯୋଗାଯୋଗ କରିପାରିବେ, ନହେଲେ ଆପଣ ବ୍ଲକ ହର୍ଟିକଲଚର ସେଣ୍ଟରରେ ଆପଣ ଯୋଗାଯୋଗ କଲେ ସେମାନେ ଆପଣଙ୍କ ଠିକଣା ଦେଇପାରିବେ। ନହେଲେ ଆପଣ ଫ୍ଲିପକାର୍ଟ ଆମାଜନରୁ ମଧ୍ୟ ମଞ୍ଜି ଆଣିପାରିବେ, କିନ୍ତୁ ଫ୍ଲିପକାର୍ଟ ଆମାଜନରେ ଟିକେ ଅଧିକ ଦାମ ନେଇଥାଏ, ହେଲେ ଆପଣଙ୍କୁ ମଞ୍ଜି ସେମାନଙ୍କ ପାଖରୁ ମିଳିଯାଇପାରିବ। ଆଶା କରୁଛି ଦର୍ଶକ ବନ୍ଧୁ, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଆପଣମାନେ ନିଜ ଘରେ ଛତୁ ଚାଷ କରିକି ଖାଇବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ ଏହି ଉପାୟରେ ଚାଷ କରନ୍ତୁ, ଖୁବ୍ ଭଲ ଭାବରେ ଛତୁ ହେବ। ଆଉ ଯେଉଁ ବେଡ଼୍ରେ ଅଳ୍ପ ଛତୁ ହୁଏ, ଜାଣିବେ ସେ ବେଡ଼୍ରେ ଛତୁ ଗୁଡ଼ିକ ସବୁ ବଡ଼ ବଡ଼ ହେଇଥାଏ। ଆଉ ଯେଉଁ ବେଡ଼୍ରେ ଛତୁ ଅଧିକ ହେଇଥାଏ, ଜାଣିବେ ସବୁ ଗୁଡ଼ିକ ଛତୁ ଆପଣଙ୍କର ଛୋଟ ଛୋଟ ହେଇଥାଏ, କିନ୍ତୁ ଅଧିକ ପରିମାଣରେ ହେଇଥାଏ। ଛୋଟ ହେଉ କିମ୍ବା ବଡ଼ ହେଉ, ଛତୁ ଯେତିକି ହେବା କଥା ପାଖାପାଖି ଓଜନରେ ଆପଣମାନଙ୍କୁ ସମାନ ମିଳିବ। ଦେଖନ୍ତୁ, ଦ୍ୱିତୀୟ ଦିନ ଆମେ ଏତିକି ଛତୁ ତୋଳିଛୁ, ଆଉ ତୃତୀୟ ଦିନ ପାଇଁ ଗୋଟେ ଦୁଇଟା କଢ଼ ରହିଛି, ସେଗୁଡ଼ିକ କାଲିକି ଫୁଟିବ। ଆଶା କରୁଛି ଦର୍ଶକ ବନ୍ଧୁ, ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ।